ଧାମନଗର ଉପନିର୍ବାଚନ ପାଇଁ ଆସନ୍ତାକାଲି ସନ୍ଧ୍ୟାରେ ପ୍ରଚାର ସରୁଛି। ତେବେ 3ରେ ଭୋଟ ରହିଛି, 6ରେ ଗଣତି। ଆଜି ଦଳୀୟ ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭର୍ଚୁଆଲରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିପାଇଁ ଧାମନଗରରେ ଜୋନ୍ ସ୍ତରରେ ଏଲ୍ଇଡି ଲଗାଯାଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନବୀନଙ୍କ ପ୍ରଚାର ବାର୍ତ୍ତାକୁ ଭୋଟରଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜେଡି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତିକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଯାଇଛି। ପ୍ରତିଟି ଜିଲ୍ଲା ପରିଷଦ ଜୋନ୍ରେ 2ଟି ଏବଂ ଧାମନଗର ଏନ୍ଏସିରେ ଗୋଟିଏ ସ୍ଥାନକୁ ମିଶାଇ 13ଟି ସ୍ଥାନରେ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ଏହି ଏଲ୍ଇଡି ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧାମନଗରବାସୀଙ୍କୁ ସମ୍ବୋଧନ କରିବେ। ଭୋଟରମାନେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନକୁ ଶୁଣିବା ପାଇଁ ହିଁ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ପେଣ୍ଡାଲ ନିକଟରେ 4000 ଚେୟାରର ବ୍ୟବସ୍ଥା କରିଛି ବିଜେଡି। ଧାମନଗର ଉପନିର୍ବାଚନ ପ୍ରଚାର ପାଇଁ ଆଉ ମାତ୍ର କେଇ ଘଣ୍ଟା ସମୟ ବାକି ରହିଥିବା ବେଳେ ଭୋଟରଙ୍କୁ ମନାଇବା ପାଇଁ ସବୁ ଦଳ ପକ୍ଷରୁ ପ୍ରୟାସ ଜାରି ରହିଛି। ବିଜେଡି, ବିଜେପି, କଂଗ୍ରେସ ତା ସହିତ ସ୍ୱାଧୀନ ପ୍ରାର୍ଥୀ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ଦୃଶ୍ୟ କିଭଳି ଭାବରେ ରହିଛି, କାରଣ ପ୍ରଚାର ମଇଦାନକୁ ଆଜି ଓହ୍ଲାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ। ସର୍ବେଶ୍ୱର, କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ପାଇଁ ଖାସ କରି ଆଉ ହାତରେ ମାତ୍ର କିଛି ସମୟ, ପ୍ରଚାର କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଦୋବଲ ଜୋନରେ ଅଛୁ। ବର୍ତ୍ତମାନ
ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ସର୍ବେଶ୍ୱରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ସର୍ବେଶ୍ୱରଙ୍କ ସହିତ ଯୋଗାଯୋଗ କରିବା ପାଇଁ, କାରଣ ଧାମନଗର ଉପନିର୍ବାଚନ ପାଇଁ ପ୍ରଚାରକୁ ତିନି ରାଜନୈତିକ ଦଳ ସହିତ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ଜୋରଦାର କରିଛନ୍ତି। କଂଗ୍ରେସ ପକ୍ଷରୁ ଡୋର ଟୁ ଡୋର କ୍ୟାମ୍ପେନିଂ କରାଯାଉଥିବା ବେଳେ ବିଜେପି ଏବଂ ବିଜେଡି ପକ୍ଷରୁ ବିଶାଳ ରୋଡ ଶୋ ଶୋଭାଯାତ୍ରା ଜରିଆରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରାଯାଉଛି ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଆମେ ବର୍ତ୍ତମାନ ଅଛୁ ଦୋବଲ, ଆମେ ବର୍ତ୍ତମାନ ଅଛୁ ଦୋବଲରେ ଅଛୁ।
ଭର୍ଚୁଆଲରେ ରାଲି କରୁଛନ୍ତି।
ଏଇ ଜାଗାରେ ଦେଖନ୍ତୁ, ଯୋଉ ତାଙ୍କର ଯୋଉ ଜୋନ୍ ୱାଇଜ କରିଛି, ପ୍ରତିଟି ଜୋନରେ ଦୁଇ ଦୁଇଟି ପ୍ୟାଣ୍ଡେଲ କରାଯାଇଛି। ବର୍ତ୍ତମାନ ସେ ଦୋବଲ ପ୍ୟାଣ୍ଡେଲ ନିକଟରେ ଆମେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭର୍ଚୁଆଲ ଯୋଉ ସମ୍ବୋଧନ କରିବା କଥା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନାହିଁ। ଆଉ ତାଙ୍କ ଯୋଉ ଲୋକମାନେ ଆସୁଛନ୍ତି, ଧାମନଗର ନିର୍ବାଚନ ମଣ୍ଡଳୀର ଭୋଟରମାନେ ଆସୁଛନ୍ତି, ବର୍ତ୍ତମାନ ମାନେ ଧୀରେ ଧୀରେ ଆସୁଛନ୍ତି। ମାନେ ତାଙ୍କର ଯୋଉ ନେତାମାନେ ଅଛନ୍ତି ସେମାନେ ବର୍ତ୍ତମାନ ଉଦ୍ବୋଧନ ଦଉଛନ୍ତି। ଯେତେ ପର୍ଯ୍ୟନ୍ତ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସ୍କ୍ରିନକୁ ଆସିନାହାନ୍ତି ସେତେ ପର୍ଯ୍ୟନ୍ତ ସ୍ଥାନୀୟ ଯୋଉ ନେତୃବୃନ୍ଦ ଅଛନ୍ତି ସେମାନେ ବର୍ତ୍ତମାନ ମାନେ ଭାଷଣ ଦେଉଛନ୍ତି। ଯୋଉ ବକ୍ତାମାନେ ଅପେକ୍ଷା କରିଛନ୍ତି, ଧାମନଗର ଭୋଟରମାନେ ଅପେକ୍ଷା କରିଛନ୍ତି, କଣ ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେବେ, କଣ ଉଦ୍ବୋଧନ ଦେବେ, କଣ କହିକି ସମ୍ବୋଧନ କରିବେ, ସେଥିପାଇଁ ସମସ୍ତେ ଯୋଉ ଅପେକ୍ଷା କରି ରହିଛନ୍ତି। ଯେତେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଟିଭି ସ୍କ୍ରିନକୁ ଆସିନାହାନ୍ତି ସେତେ ପର୍ଯ୍ୟନ୍ତ ତାଙ୍କର ଯୋଉ ସ୍ଥାନୀୟ ନେତାମାନେ ଅଛନ୍ତି ସେମାନେ ଉଦ୍ବୋଧନ ଦଉଛନ୍ତି। ଏଠି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଏଠି ନେତୃତ୍ୱ ନେଉଛନ୍ତି। ସିଏ ବୋଧହୁଏ ବିଜୁ ଜନତା ଦଳର ଏଇ ଜୋନ୍ ପାଇଁ ପ୍ରଭାରୀ ମଧ୍ୟ ରହିଛନ୍ତି। ଏଠି ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଯୋଉ ମହିଳାମାନେ ବସିଛନ୍ତି, ପୁରୁଷମାନେ ବସିଛନ୍ତି, ସମସ୍ତେ ବିଜୁ ଜନତା ଦଳର ତାଙ୍କର ଦଳୀୟ ମାନେ ଟୋପି ସେମାନେ ପରିଧାନ କରିଛନ୍ତି। ମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ବାହାରିବେ, ଟିଭି ସ୍କ୍ରିନରେ ବାହାରିବେ ଆଉ ତାଙ୍କୁ ମାନେ ନିର୍ବାଚନ ପାଇଁ କଣ ପ୍ରତିଶ୍ରୁତି ଦେଉଛନ୍ତି। ଇଏ ଯୋଉ ଦୋବଲ ଆମେ ବର୍ତ୍ତମାନ ଅଛୁ, ଏ ଦୋବଲ ନିର୍ବାଚନରେ ଦୋବଲରେ ଅଛନ୍ତି ପାଖାପାଖି 5000 ଚେୟାର ଏଠି ପଡ଼ିଛି। ଖୋଲା ଆକାଶ ତଳେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା, ଭଦ୍ରକ ବିଧାୟକଙ୍କ ପ୍ରତିକ୍ରିୟା ନେବା। ଆଉ କେତେ ସମୟ ଡେରି ହବ ମାନେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବା ପାଇଁ?
ମୁଖ୍ୟମନ୍ତ୍ରୀ 5ଟା ପରେ ଆସିବେ ଭର୍ଚୁଆଲରେ, ସାରା ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ସମ୍ବର୍ଦ୍ଧନା ଦେବେ। ଏ ନିର୍ବାଚନୀ ଆସୁଛି 3 ତାରିଖ ନିର୍ବାଚନ ପାଇଁ। ଆଜି ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସିଗଲେଣି, ଆହୁରି ଆସୁଛନ୍ତି ରାଲିରେ। ଇଏ ପ୍ରୋଗ୍ରାମ ଆଜି ଏଠି ହେଉଛି, ଖୋର୍ଦ୍ଧା ଡବଲ ଜଣ 2 ଜାଗାରେ ହେଉଛି, ଏଠି ହେଉଛି ଏବଂ ଖୋର୍ଦ୍ଧାରେ ମଧ୍ୟ ହେଉଛି। ଆପଣମାନେ ସାରା ନିର୍ବାଚନ 13 ଜାଗାରେ ହେଉଛି। ଆଜି ପାଖାପାଖି 50ରୁ 60 ହଜାର ଲୋକ ଜଡ଼ିତ ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ 13ଟି ଜାଗାରେ ହଉଛି, ମାନେ ଖୋଲା ପେଣ୍ଡାଲରେ ଯୋଉ ଆପଣ କହିପାରିବା ଏଠି ମାନେ ଯୋଉ ଏଲଇଡିରେ ଯୋଉ ଦେଖିବେ 13ଟି ଜାଗା ହେଲେ 5000 ଲେଖା ହେଲେ 60-65 ହଜାର ଆପଣଙ୍କର ହେବେ, ମାନେ ଶୁଣିବେ। ତା ସହିତ ଯୋଉମାନେ ଘରେ ରହିଛନ୍ତି ସେମାନଙ୍କ ପାଇଁ କଣ ମୋବାଇଲରେ ଲିଙ୍କ ଯିବ କି?
ଘରେ ଯେଉଁମାନେ ଅଛି ସେମାନେ ଦେଖୁଛନ୍ତି, ଟିଭିରେ ମଧ୍ୟ ଦେଖୁଛନ୍ତି। ଆପଣ ଦେଖୁଥିବେ ନନ୍ଦିଘୋଷ ଟିଭିରେ ଲାଇଭ୍ ଚାଲିଛି ଏବଂ ଅଲଗା ମାନେ ଯୋଉ ଲିଙ୍କରେ ଯେଉଁମାନେ ଦେଖିବେ ସେମାନେ ଦେଖିବେ। ପାଖାପାଖି ଆଜି ଆପଣମାନେ ବି ଲାଇଭ୍ କରୁଛନ୍ତି, ଅଲଗା ଟିଭି ଚ୍ୟାନେଲ ସରି ଆଉ ଅଲଗା ଟିଭି ବାଲା ବି ଲାଇଭ୍ କରୁଛନ୍ତି। ପାଖାପାଖି ଆଜି 1.5 ଲକ୍ଷ ଲୋକଙ୍କ ସହିତ କି 2 ଲକ୍ଷ ଲୋକଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ଟ କନେକ୍ଟ ହେବେ।
ଆପଣ କ'ଣ ଆଶା କରୁଛନ୍ତି ଧାମନଗର ପାଇଁ, କ'ଣ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବେ?
ଧାମନଗରବାସୀଙ୍କୁ ସେ ଭଲ ପାଇଛନ୍ତି, କ'ଣ ପ୍ରସ୍ତୁତ ହେବେ ଆପଣମାନେ ଦେଖିବେ, ସେଇଟା ଆମେମାନେ ବି ଅପେକ୍ଷା କରିଛୁ।
ଦେଖନ୍ତୁ, ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଆସିନାହାନ୍ତି ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଏଲଇଡି ସ୍କ୍ରିନ୍କୁ, ଯାହା ଭଦ୍ରକ ବିଧାୟକ ସଞ୍ଜୟ ମଲ୍ଲିକ ସୂଚନା ଦଉଥିଲେ, 5ଟା ବେଳେ ମୁଖ୍ୟମନ୍ତ୍ରୀ ମାନେ ସ୍କ୍ରିନ୍ରେ ଆସିବେ, ଉଦ୍ବୋଧନ ଦେବେ। ଆଉ ଆମେ ଆମ ସହିତ ଅଛନ୍ତି ବିଜେଡିର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ଆଜି କ'ଣ ଆଶା କରୁଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେବେ?
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିରେ ବିଶ୍ୱାସ କରନ୍ତିନି। ଏ ଓଡ଼ିଶାର ଦାୟିତ୍ୱ ନେବା ଦିନଠାରୁ ସେ କେବଳ କାମରେ ହିଁ ବିଶ୍ୱାସ କରନ୍ତି। ତାଙ୍କ କାମ କଥା କହେ। ଆଜି କଂକ୍ରିଟ ରାସ୍ତା ଦେଖନ୍ତୁ, ବ୍ରିଜ ଦେଖନ୍ତୁ, ସୋସାଇଟି ଘର ଦେଖନ୍ତୁ, ପଞ୍ଚାୟତ ଘର ଦେଖନ୍ତୁ, ଖାଦ୍ୟ ସୁରକ୍ଷା ଯୋଜନା କଥା କୁହନ୍ତୁ, ଏ କାମ ସବୁ କଥା କୁହେ। ତେଣୁ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ କାମରେ ବିଶ୍ୱାସ କରନ୍ତି। ଏ ଅଞ୍ଚଳର ଯେଉଁ ବିକାଶ ହେଇଛି, ଏ ଅଞ୍ଚଳର ବିକାଶ ହେଇଛି ଏବଂ ଆଗାମୀ ଦିନରେ ଅଧିକ ବିକାଶ ତ୍ୱରାନ୍ୱିତ କରିବା ପାଇଁ ଧାମନଗରବାସୀ ନିଷ୍ପତ୍ତି ନେଇଛନ୍ତି। ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭୋଟ ଦେଇକିରି ଶଙ୍ଖ ଚିହ୍ନରେ ଜିତେଇବେ। ଏ ଆଲୋଚନା କହୁଛି, ଏ ପର୍ଯ୍ୟାଲୋଚନା କହୁଛି, ଏ ପରିବେଶ ଏ କଥା କହୁଛି।
ଥିଲେ ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସେ ସୂଚନା ଦେଉଥିଲେ ଯେ ମାନେ ତାଙ୍କର ଯୋଉ ବିକାଶ ହେଇଛି, ଧାମନଗର ଯୋଉ ବିକାଶ ହେଇଛି, ମାନେ ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମାନେ ଧାମନଗରବାସୀଙ୍କୁ ମାନେ ସେମିତି କିଛି ଉଦ୍ବୋଧନ ଦେବେ। ଆଉ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି, କେତେବେଳେ ମୁଖ୍ୟମନ୍ତ୍ରୀ ବାହାରିବେ, ସ୍କ୍ରିନରେ ଆସିବେ, ସ୍କ୍ରିନ୍ ପ୍ରସ୍ତୁତ ହେଇକି ରହିଛି, ଆଉ କେତେବେଳେ ଆସିବେ ଆଉ କ'ଣ ପ୍ରତିଶ୍ରୁତି ଦେବେ। ଆମେ ଆଉ କିଛି ଯୋଉ ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଟିକେ ନେବା। କ'ଣ ଆପଣ କ'ଣ ଆଶା କରୁଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେବେ?
ମୁଖ୍ୟମନ୍ତ୍ରୀ ତ ସବୁବେଳେ ପ୍ରତିଶ୍ରୁତି ଦେଇ ଦେଇକା ଆସୁଛନ୍ତି ବିକାଶ ପାଇଁ। ତେଣୁ ଆଜି ମୁଁ ନିଶ୍ଚିତ ଭାବେ ଆଶା କରୁଛି ଯେ ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ଏକ ବଡ଼ ବିକାଶ ଘୋଷଣା ସେ କରିବେ।
କରିବେ। କୋଡ ଅଫ କଣ୍ଡକ୍ଟ ଲାଗିଛି, ସେମିତି କହିପାରିବେ? କୋଡ ଅଫ କଣ୍ଡକ୍ଟରେ
କୋଡ ଅଫ କଣ୍ଡକ୍ଟ ବିକାଶ ପାଇଁ କୋଡ ଅଫ କଣ୍ଡକ୍ଟ ନିଶ୍ଚିତ ଭାବରେ ଇଏ ହବନି।
ଦେଖନ୍ତୁ, ମାନେ ନିର୍ବାଚନୀ ଆଚରଣ ବିଧି ଲାଗିଛି, ତା ଭିତରେ କ'ଣ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବେ, କିଭଳି ଭାବରେ ଭୋଟରଙ୍କୁ ମନାଇବେ, କାହିଁକି ତାଙ୍କର ଆସନ୍ତାକାଲି ଶେଷ ରହିଛି, ପ୍ରଚାରର ଶେଷ ଦିନ ଆସନ୍ତାକାଲି ରହିଛି, ତାପରେ ତାର ଭିତରେ ଆଜି ମାନେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, କ'ଣ ପ୍ରତିଶ୍ରୁତି ଦେବେ?
ନିହାତି ଭାବରେ ନବୀନ ପ୍ରକୃତରେ କ'ଣ ସମ୍ବୋଧନ କରୁଛନ୍ତି, ଧାମନଗରବାସୀଙ୍କ ପାଇଁ କ'ଣ ବାର୍ତ୍ତା ଦେଉଛନ୍ତି, ତାରି ଉପରେ ହିଁ ନଜର ରହିଛି। ସରୋଜ ମଲ୍ଲିକ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼େଇଛନ୍ତି। ସରୋଜ, ବର୍ତ୍ତମାନ ସମୟରେ ଆପଣ ସେଠାକାର ଦୃଶ୍ୟ କିଭଳି ଦେଖୁଛନ୍ତି? ତିନି ରାଜନୈତିକ ଦଳ ପକ୍ଷରୁ ପ୍ରଚାର ସହିତ ଖାସ କରି ସ୍ୱାଧୀନ ପ୍ରାର୍ଥୀଙ୍କର ପ୍ରଚାରକୁ କିଭଳି ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ବିଜେଡି ସୁପ୍ରିମୋ ଯେତେବେଳେ ଭର୍ଚୁଆଲ ରାଲିରେ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହୁଛି, ସେଠାକାର ଦୃଶ୍ୟ କ'ଣ ରହୁଛି?
ଆଜି ଦେଶ ଜର୍ଜରିତ, ସେତିକି ବେଳେ ଓଡ଼ିଶାରେ ଏକ ସ୍ଥିର ସରକାର,
ନିହାତି ଭାବରେ ନଳିନୀ, ସିଧାସଳଖ ଚିତ୍ର ଦେଖନ୍ତୁ। ଆମେ ଅଛୁ ଧାମନଗର ଏନ୍ଏସିର ଯେଉଁ ପଡ଼ିଆ ରହିଛି, ମେଡ଼ିକାଲ ଫିଲ୍ଡ, ସେ ମେଡ଼ିକାଲ ଫିଲ୍ଡରେ ଅଛୁ। ଯେଉଁଠି ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଏଠାକାର କର୍ମୀମାନେ ଆସି ଉପସ୍ଥିତ ହେଲେଣି ଏବଂ ସିଧାସଳଖ ଯିଏ ଏଠାରେ ବିଧାୟକ ଭାବେ ଲଢ଼ୁଛନ୍ତି, ଦେଖିପାରୁଥିବେ ଅବନ୍ତୀ ଦାସ, ସେ ମଧ୍ୟ ବସିଛନ୍ତି। ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଏଠି ଉପସ୍ଥିତ ଅଛନ୍ତି। ମନ୍ତ୍ରୀ ରାଜା ସ୍ୱାଇଁ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ। ମୁଖ୍ୟମନ୍ତ୍ରୀ କ'ଣ ତାଙ୍କର ଅଭିଭାଷଣ ରଖୁଛନ୍ତି ଧାମନଗରବାସୀଙ୍କ ପାଇଁ, ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଆଜି ଏଠି କର୍ମୀମାନେ, ଧାମନଗର ଏନ୍ଏସିର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ ଅଭିଭାଷଣ ରଖୁଛନ୍ତି, ସମସ୍ତଙ୍କର ଏହି ନଜର ରହିଛି। ଦେଖିପାରୁଥିବେ, ମୁଁ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚାହିଁବି। ଆମ ସହିତ ଅଛନ୍ତି ମଧ୍ୟ ଅବନ୍ତୀ ଦାସ ଅଛନ୍ତି ମ୍ୟାଡ଼ାମ, ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ତାଙ୍କର ବାର୍ତ୍ତା ରଖିବେ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରି ଆଶୀର୍ବାଦ ଦେଇଛନ୍ତି, ଏ ଧାମନଗର ନିର୍ବାଚନ ମଣ୍ଡଳୀର ଧାମନଗରବାସୀଙ୍କର ସେବା କରିବା ପାଇଁ ମୋତେ ପ୍ରାର୍ଥିନୀ ଭାବରେ ଚୟନ କରି ପଠାଇଛନ୍ତି। ମୁଁ ସର୍ବପ୍ରଥମେ ତାଙ୍କୁ ମୋର ଗଭୀରର କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଆମର ଯେଉଁ ସଭାଟି ଆୟୋଜିତ ହେଇଛି ଏଇ ଧାମନଗର ଏନ୍ଏସିରେ, କେମିତି ଗୁରୁଜନମାନଙ୍କର ଆଶୀର୍ବାଦ ରହିଛି, ମାଆମାନଙ୍କର ଉତ୍ସାହ ରହିଛି, ଯୁବକ ଭାଇମାନଙ୍କର ଆଗ୍ରହ ରହିଛି। ଏସବୁର ସବୁ ସମ୍ଭବ ହେଇପାରିଛି କେବଳ ଆମର ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର ଯୋଜନା ସବୁ କରିଛନ୍ତି, ତାହା ଲୋକମାନଙ୍କ ପାଖରେ ପହଞ୍ଚି ସାରିଛି। ଆଉ ଯାହା ତାଙ୍କର ଅଧୁରା ସ୍ୱପ୍ନ ଅଛି, ମୁଁ ଏ ଧାମନଗରବାସୀଙ୍କୁ ପ୍ରତିଶ୍ରୁତି ଦେଉଛି ତାଙ୍କର।
ସିଧାସଳଖ ଅବନ୍ତୀ ମ୍ୟାଡ଼ାମ କହୁଥିଲେ ଯାହା ଅଧୁରା ସ୍ୱପ୍ନ ଅଛି ତାହା ପୂରଣ କରିବେ। ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏଠି ବରିଷ୍ଠ ବିଧାୟକ ଅଛନ୍ତି ଏବଂ ଏ ସହିତ ମୁନ୍ନା ଖାଁ ମଧ୍ୟ ଅଛନ୍ତି, ସାଂସଦ ମୁନ୍ନା ଖାଁଙ୍କ ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହିବେ? ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବେ, ଏଠାକାର ବାସିନ୍ଦାକୁ ନେଇକି କ'ଣ କେତେ ଉତ୍ସାହିତ?
ଆପଣ ଦେଖନ୍ତୁ, ଆମେ ବିଜୁ ଜନତା ଦଳର ଆଜି ଯେଉଁ ର୍ୟାଲି ଅଛି, ଯେଉଁ ଭର୍ଚୁଆଲ ର୍ୟାଲି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ, ଲୋକଙ୍କୁ ଜନସାଧାରଣଙ୍କୁ ଅନୁରୋଧ କରିବେ ଭୋଟ ପାଇଁ। ଜଳ ଜଳ ଦେଖାଯାଉଛି ଯେ ନବୀନ ବାବୁଙ୍କ ସାଙ୍ଗରେ ବିଜୁ ଜନତା ଦଳ ସାଙ୍ଗରେ ସାରା ଧାମନଗର ନିର୍ବାଚନ ମଣ୍ଡଳୀବାସୀ ଅଛନ୍ତି, ବିଶେଷ କରି ମା ଭଉଣୀମାନେ ଅଛନ୍ତି। ଆପଣ ନିଜେ ଦେଖୁଥିବେ, ରାସ୍ତାରେ ଚାଲିବା ପାଇଁ ଜାଗା ହେଉନଥିଲା, ଏତେ ସଂଖ୍ୟାରେ ଭିଡ଼ ହେଇଛି। ନିଶ୍ଚିତ ଭାବରେ ଆମେ ଯେଉଁଦିନ 3 ତାରିଖରେ ଭୋଟ ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବେ ଏ ନିର୍ବାଚନ ମଣ୍ଡଳୀ ଲୋକ ଏବଂ ସବୁ ବିଜୁ ଜନତାକୁ ଭୋଟ ଦେବ।
ନିଶ୍ଚିତ ଭାବରେ ଭୋଟ ପଡ଼ିବ, ଏଥିରେ ଦୁଇ ଗୁଣ ନାହିଁ, ଏଥିରେ କିଛି ମାନେ ଦ୍ୱିମତ ନାହିଁ ଯେ ଭୋଟ ନିଶ୍ଚିତ ଭାବରେ ପଡ଼ିବ। ଆମ ସହିତ ବରିଷ୍ଠ ବିଧାୟକ ଅଛନ୍ତି ପ୍ରଫୁଲ୍ଲ ସାମଲ, ଏଇଠାର ଭଦ୍ରକର ସେ ବରିଷ୍ଠ ବିଧାୟକ, ଭଣ୍ଡାରୀ ପୋଖରୀର ବାରମ୍ବାର ନିର୍ବାଚିତ ହୋଇଛନ୍ତି। କ'ଣ କହିବେ, ବର୍ତ୍ତମାନ ସମୟରେ ଅବନ୍ତୀଙ୍କ ପାଇଁ ଆଜି ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ, କେତେ ବର୍ତ୍ତମାନ ମାହୋଲକୁ ଦେଖି ଆଶା ରହୁଛି ଯେ 3 ତାରିଖ ନିଶ୍ଚିତ ଭାବରେ ଆହୁରି ଜନମତ
ଆପଣ ଭଲ ଭାବରେ ନିଜେ ଅନୁଭବ କରୁଥିବେ, କୌଣସି ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ନିର୍ବାଚିତ ଖାଲି ହେଇନାହାନ୍ତି, ବହୁ ଭୋଟରେ ଜୟଯୁକ୍ତ ହେଇଛନ୍ତି। ଧାମନଗର ସେଠୁ କ'ଣ ବାଦ ପଡ଼ିବ? ତେଣୁ ନବୀନ ବାବୁଙ୍କର ଆଜି ପ୍ରଚାର ଯେତିକି ତଫାତରେ ଆମେ ଜିତିବା କଥା, ଯେତିକି ଭୋଟରେ ଜିତିବା କଥା, ଆହୁରି ଯଥେଷ୍ଟ ଅଧିକ ଭୋଟ ହେଇଯିବ। ଏବଂ ଯେଉଁଟା ଆପଣ ଭାବିଛନ୍ତି ସେଇ ଡିଫରେନ୍ସଟା ହେବ। ଏବଂ ଏଠି ଧାମନଗର ନିର୍ବାଚନ ମଣ୍ଡଳୀରେ କେଉଁ ସିମ୍ପାତି ଫିମ୍ପାତି କାମ କରିବ ନାହିଁ, ଏଠି ବିକାଶ କାମ କରିବ। ଏଠି ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତି, ନବୀନ ବାବୁଙ୍କର ଯେଉଁ ନେତୃତ୍ୱ, ନବୀନ ବାବୁଙ୍କର ଯେଉଁ ଲୋକ ଜନନା ନୀତି, ତା ଫଳରେ ଆମେ ବା ସାଧାରଣ ଜନତା ସେ ଗ୍ରହଣ କରିସାରିଛନ୍ତି ଆମ ପ୍ରାର୍ଥୀକୁ। ଏବଂ ଯେଉଁ ଭୁଲ ହେଇଥିଲା 2019ରେ, ମାତ୍ର 4600 ଭୋଟ କମିବାରୁ ଆମେ ହାରିଯାଇଥିଲୁ, ସେ ଭୁଲର ପୁନରାବୃତ୍ତି ହେବ ନାହିଁ।
ଭାବରେ ଯେଉଁ କଥା କହୁଥିଲେ ବରିଷ୍ଠ ବିଧାୟକ, ଯେଉଁ 2019ର ଯେଉଁ ଭୁଲ ହେଇଥିଲା, ମାତ୍ର 4000 ଭୋଟରେ ଏଠି ବିଜେଡ଼ି ପରାଜିତ ହୋଇଥିଲା, ସେ ଭୁଲର ଆଉ ଏଠି ପୁନର୍ବାଚିତ ହେବ ନାହିଁ। ଅର୍ଥାତ୍ ଏଥର ବିଜେଡ଼ି ହିଁ ଧାମନଗରରେ ବିଜୟ ଲାଭ କରିବ, ଅବନ୍ତୀ ଦାସ ହିଁ ଏଠାରେ ବିଜୟ ଲାଭ କରିବେ ଏବଂ ବହୁତ ଭୋଟରେ ହିଁ, ଯେଉଁ କଥା ମାନେ ଆକଳନ କରିବା ମୁସ୍କିଲ, ବହୁତ ଭୋଟରେ ଏଠାରେ ବିଜୟ ଲାଭ କରିବେ। ଏବଂ ସିଧାସଳଖ ଚିତ୍ର ଦେଖନ୍ତୁ କି କେତେ ହଜାର ହଜାର ସଂଖ୍ୟାରେ ଏଠାର ଯେଉଁ ଧାମନଗର ଏନ୍ଏସିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଲୋକମାନେ ଅଛନ୍ତି, ଏଠି ଆସି ଉପସ୍ଥିତ ହେଲେଣି। ଏବଂ ସବୁଠୁ ବଡ଼ କଥା ହେଉଛି ସମସ୍ତେ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିବାଦନକୁ, ମୁଖ୍ୟମନ୍ତ୍ରୀ ଧାମନଗରବାସୀଙ୍କ ପାଇଁ କ'ଣ ଅଭିବାଦନ ରଖୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଧାମନଗରରେ ବିଜେଡ଼ି ବିଜୟ ଲାଭ କରିବା ପରେ ଧାମନଗର କିଭଳି ବିକଶିତ ହେବ, ସେ ହେଉଛି ବର୍ତ୍ତମାନ ସମୟରେ ମୁଖ୍ୟ ପ୍ରସଙ୍ଗ। ତାକୁ ସମସ୍ତେ ଧାମନଗରବାସୀମାନେ ଆଜି ଅପେକ୍ଷା କରି ବସିଛନ୍ତି ସେଇ ମୁହୂର୍ତ୍ତକୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଅବନ୍ତୀଙ୍କ ପାଇଁ ଭୋଟ ମାଗିବେ ଏବଂ ସେଠାରେ ତାଙ୍କ ପାଇଁ ମଧ୍ୟ ଭୋଟ ମାଗିକିରି ପ୍ରତିଶ୍ରୁତି ଦେବେ ଯେ ଧାମନଗରର ବିକାଶ ହେବା ଦରକାର। ଏଠି ମଧ୍ୟ ଦେଖିପାରୁଥିବେ ମଞ୍ଚ ଉପରେ ମନ୍ତ୍ରୀ ରାଜା ସ୍ୱାଇଁ ଅଛନ୍ତି ଏବଂ ଯିଏ ଏଠାର ବିଧାୟକ ପ୍ରାର୍ଥୀ ଭାବେ ଲଢୁଛନ୍ତି ଅବନ୍ତୀ ଦାସ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନକୁ। ଏବଂ ସେ ମଧ୍ୟ ଏଠାରେ ରାଜା ସ୍ୱାଇଁ କହୁଛନ୍ତି ଯେ କିଭଳି ଭାବରେ ଏଠି ବିଜୁ ଜନତା ଦଳ ଆସିବା ପରେ କେତେ ବିକଶିତ ହେଇଥିଲା ଦୀର୍ଘ ବର୍ଷ ଧରିକିରି, ଏଇ ଯେତେବେଳେ ବିଜେପି ଏଠି ଜିତିଲା ଦୀର୍ଘ 4 ବର୍ଷ ହେଲେ ସେତେ ବିକଶିତ ହୋଇପାରିନାହିଁ, ଆଗକୁ କେମିତି ବିକଶିତ, ସେ ମଧ୍ୟ ରାଜା ସ୍ୱାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଏଇ ଦେଖନ୍ତୁ ଅବନ୍ତୀ ଦାସ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଏଠି ମୁଣ୍ଡିଆ ମାରିକିରି ଏଠି ଦେଖନ୍ତୁ ମଞ୍ଚ ଉପରେ ସେ ଏଠି ମୁଣ୍ଡିଆ ମାରୁଛନ୍ତି ଏବଂ ମଥା ନୁଆଇକିରି ଭୋଟ ମାଗୁଛନ୍ତି। ଦେଖନ୍ତୁ ଏ ଚିତ୍ର ହିଁ ଦେଖନ୍ତୁ ଯେ ଧାମନଗରବାସୀଙ୍କୁ ସେ ମୁଣ୍ଡିଆ ମାରି ଭୋଟ ମାଗୁଛନ୍ତି ଯେ ଭୋଟ ଦିଅନ୍ତୁ, ମୁଁ ବିଜୟ ଲାଭ କରିବା ଦରକାର, ଧାମନଗରରେ ବିକାଶ ହେବା ଦରକାର। ଦେଖନ୍ତୁ ଏ ହେଉଛି ଯେଉଁ ଧାମନଗର ଏନ୍ଏସିର ଯେଉଁ ମଞ୍ଚ କରାଯାଇଛି, ସେ ମଞ୍ଚଠାରେ ହିଁ ସେ ନିଜ ମଥା ପାତିକିରି ଏଠି ଧାମନଗରବାସୀଙ୍କୁ ପ୍ରଣାମ କରୁଛନ୍ତି ମଞ୍ଚ ଉପରେ ଏବଂ ଭୋଟ ମାଗୁଛନ୍ତି ଏବଂ ତାକୁ ଭୋଟରେ ପ୍ରତିଫଳିତ ହେବା ପାଇଁ ସେ କହୁଛନ୍ତି। ଦେଖନ୍ତୁ, ଆଶୀର୍ବାଦ ମାଗୁଛନ୍ତି ଯେ ମୋତେ ସେବା କରିବାର ସୁଯୋଗ ଦିଅନ୍ତୁ ଧାମନଗରବାସୀଙ୍କ ପାଇଁ, ଆଶୀର୍ବାଦ ମାଗୁଛନ୍ତି ଏଠି ଅବନ୍ତୀ ଦାସ। ଏବଂ ଏ ଆଶୀର୍ବାଦ 3 ତାରିଖରେ ହିଁ ଯେତେବେଳେ ପଡ଼ିବ ଭୋଟ, ଜଣାପଡ଼ିବ ଯେ ବାସ୍ତବରେ ଧାମନଗରବାସୀ ଆଶୀର୍ବାଦ ଦେଉଛନ୍ତି ନା ନାହିଁ। ଏବଂ ଦେଖନ୍ତୁ।
ନବୀନ ପଟ୍ଟନାୟକ। ଆଉ 48 ଘଣ୍ଟା ଭିତରେ ଆପଣମାନେ ଦେଖେ।
ଆପଣ ଦେଖୁଥିଲେ ଧାମନଗରରୁ ଲାଇଭ୍ ଭିଜୁଆଲ। ବର୍ତ୍ତମାନ ସମୟରେ ଆସନ୍ତାକାଲି ଯେତେବେଳେ ପ୍ରଚାର ଶେଷ ହେଉଛି, ତା ପୂର୍ବରୁ ବିଜେଡ଼ି ସୁପ୍ରିମୋ ରାଲି କରିବେ ବା ବିଜେଡ଼ି ସୁପ୍ରିମୋ ଭର୍ଚୁଆଲ ରାଲି କରିବେ। ଭର୍ଚୁଆଲ ମାଧ୍ୟମରେ ଧାମନଗରବାସୀଙ୍କୁ ପ୍ରକୃତରେ କ'ଣ ସମ୍ବୋଧନ କରୁଛନ୍ତି ଏବଂ ଆଜିର ସମ୍ବୋଧନରେ କ'ଣ କହୁଛନ୍ତି, ତା ଉପରେ ହିଁ ସମସ୍ତଙ୍କର ନଜର ରହିଛି। ଅପରପକ୍ଷରେ ବିଜେପି କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର କରାଯାଉଛି। ତା ସହିତ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରହିଛନ୍ତି ରାଜେନ୍ଦ୍ର ଦାସ, ଯିଏକି ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି ଯେତେବେଳେ ଭର୍ଚୁଆଲ ରାଲିର ଆଭାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ଏହା ଜରିଆରେ ସେ କ'ଣ ବାର୍ତ୍ତା ଦେଉଛନ୍ତି ତା ଉପରେ ନଜର ରହିଛି। କିନ୍ତୁ ବିଜେଡ଼ି ପକ୍ଷରୁ ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି। ଜୋନ୍ ସ୍ତରରେ ଏଲ୍ଇଡି ଲଗାଯାଇଛି। ପାଖାପାଖି 13ଟି ସ୍ଥାନରେ ଏଲ୍ଇଡି, ପ୍ରତିଟି ଜିଲ୍ଲା ପରିଷଦ ଜୋନ୍ରେ 2ଟି, ଧାମନଗର ଏନ୍ଏସିରେ ଗୋଟିଏ ସ୍ଥାନକୁ ମିଶାଇ 13ଟି ସ୍ଥାନରେ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ପ୍ରତି ଏଲ୍ଇଡି ପେଣ୍ଡାଲ ପାଖରେ 4000 ଚେୟାରର ବ୍ୟବସ୍ଥା ବିଜେଡ଼ି ପକ୍ଷରୁ କରାଯାଇଛି। ଧାମନଗର ଉପନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ରାଜନୈତିକ ଦଳ, ତା ସହିତ ସ୍ୱାଧୀନ ପ୍ରାର୍ଥୀ। ଭୋଟରଙ୍କୁ ମନାଇବା ପାଇଁ ସବୁ ଦଳ କଳ ବଳ କୌଶଳ ଲଗାଇଛନ୍ତି। କିନ୍ତୁ ଧାମନଗର ଉପନିର୍ବାଚନର ରେଜଲ୍ଟ କ'ଣ ହେବ ତା 6 ତାରିଖ ପରେ ହିଁ ବା 6 ତାରିଖରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଯେଉଁ ଢଙ୍ଗରେ ବିଜେଡ଼ି, ବିଜେପି, କଂଗ୍ରେସ ଜୋରଦାର ପ୍ରଚାର କରୁଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଧାମନଗର ଉପନିର୍ବାଚନରେ ରୋଚକ ସ୍ଥିତି ବା ରୋଚକ ଦୃଶ୍ୟ ଦେଖିବାକୁ ମିଳିବ।